ପୁଅ ଓଡ଼ିଶା ପ୍ରଶାସନିକ ଅଧିକାରୀ, ବାପା ରାସନକାର୍ଡ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ସୁବିଧା, ଅଥଚ ତେଲିଆ ମୁଣ୍ଡରେ ତେଲ। ଡିଲର ନା ବ୍ଲକ ଅଧିକାରୀ, ରାସନକାର୍ଡ ବାତିଲ କରିବା ଦାୟିତ୍ୱ କାହାର? ବିଡିଓଙ୍କ ବାପା ରାସନକାର୍ଡ ହାତେଇଥିଲେ, ବ୍ଲକ ପ୍ରଶାସନ ନିକଟରେ ଖବର ନଥିଲା କି? ପୁଅ ବିଡିଓ ଅଛନ୍ତି, ରାଜ୍ୟ ରାଜକୋଷରୁ ମୋଟା ଅଙ୍କରେ ଦରମା ପାଉଛନ୍ତି, କିନ୍ତୁ ଗାଁରେ ବାପା ହାତେଇଛନ୍ତି ରାସନକାର୍ଡ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ନିଜ ଗାଁ ଡିଲରରୁ ଚାଉଳ ନେବା ବଦଳରେ ଅନ୍ୟ ଗାଁ ଡିଲରରୁ ଚାଉଳ ଉଠାଉଥିଲେ ବିଡିଓଙ୍କ ବାପା। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ସହିରାପଞ୍ଚାତ ଦହିଅଣ୍ଟା ମଠ ସାହିର ହେମଲତା ଦାଶ ଏବଂ ଅନୀଲ କୁମାର ଦାଶଙ୍କ ନାଁରେ ଅଛି ରାସନକାର୍ଡ। ଅନୀଲ କୁମାରଙ୍କ ପୁଅ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଡିଓ ଅଛନ୍ତି। ଯଦିଓ ତାଙ୍କ ପୁଅ 2019ରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ, କିନ୍ତୁ ତାପରେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ବାବୁ କାହିଁକି ତାଙ୍କ ରାସନକାର୍ଡ ବାତିଲ କଲେ ନାହିଁ? ଯେଉଁଠି ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେଠି ଜଣେ ବିଡିଓଙ୍କ ପରିବାର ରାସନକାର୍ଡରେ ସରକାରୀ ଚାଉଳ ହାତେଇବା ଘଟଣାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଡିଲର କିମ୍ବା ବ୍ଲକ ପ୍ରଶାସନ ଅଧିକାରୀ ଜାଣିପାରିଲେନି କେମିତି?
ସହିରା ମଠ ସାହିର ଅନୀଲ କୁମାର ଦାଶ, ହେମଲତା ଦାଶ ବିଗତ 3 ବର୍ଷ ହେଲାନି ରାସନ କାର୍ଡ଼ ପାଖ ତାଙ୍କ ନିଜ ଗାଁରୁ ଯେଉଁ ରାସନ ନ ଉଠାଇ ପାଖ ଅଙ୍ଗାରଖ ଗ୍ରାମର ଡିଲରଙ୍କ କତିରୁ ରାସନ ଉଠାଉଛନ୍ତି। ତାଙ୍କ ପୁଅ ଜଣେ ଓଏସ୍, ସେ 70-80 ହଜାର ଟଙ୍କା ଦରମା ପାଉଛନ୍ତି। କେମିତି କ'ଣ ଦୁଇଟା ବ୍ଲକର ଚାର୍ଜରେ ଅଛନ୍ତି ସିମୁଳିଆରେ, ସେ କେମିତି କ'ଣ ରାସନ ତାଙ୍କ ବାପା ମା ରାସନ ଉଠାଉଛନ୍ତି? ଏ ବାବଦରେ ବିଡିଓ ଜାଣିଛନ୍ତି, ଏମ୍ଆଇ ବି ଜାଣିଛନ୍ତି। ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏଇଟା ଆମେ ଦେଖୁଛୁ ତ, ସେ ଆସି ନେଉଛନ୍ତି ଆମ ଗାଁରୁ। କିନ୍ତୁ ବିଡିଓ ଅଛନ୍ତି, ଦୁଇ ଜାଗା ବିଡିଓ ଅଛନ୍ତି, ତାଙ୍କର ଯାହା ତ ସେ କରୁଛନ୍ତି, କିନ୍ତୁ ଇଏ ଆସିକିନା ରାସନ ଆମ ଗାଁରୁ ଦୁଇ ଜାଗା ଉଠେଇକିନା ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦରମା ସେ ତାଙ୍କ ପୁଅ ପାଉଛି, ସିଏ ବି ମାନେ କେଉଁଠି ଚାକିରି କରୁଥିଲେ କେଉଁଥିରେ, ଆମେ ଦେଖୁ ତ ଏ ଆଉ ତାର କିଛି କେହି କ'ଣ କରୁନାହାନ୍ତି, ଆଉ ସେ ତ ନେଉଛନ୍ତି।
ନାଇଁ, ଏ ସମ୍ବନ୍ଧୀୟ କୌଣସି ଅଭିଯୋଗ ତ ଆମେ ଏଯାଏଁ ପାଇନୁ, କିନ୍ତୁ ଯଦି ଆପଣମାନେ ଆମକୁ ଆମ ନଜରକୁ ଆଣୁଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ଚେକ୍ କରିବୁ। ଚେକ୍ କଲା ପରେ ଯାହା ସରକାରୀ ନିୟମରେ ଥିବ ତାକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସେମିତି ତ ଗାଇଡ଼ଲାଇନ୍ କେଉଁଠି ନାହିଁ, କିନ୍ତୁ ଆମକୁ ପ୍ରଥମେ ଯେଉଁଟା ମାନେ ଆପଣ ଆମ ନଜରକୁ ଆଣିଲେ, ଆମେ ପ୍ରଥମେ ତା'ର ତଥ୍ୟ ନେବୁ, କ'ଣ ହେଇଛି କ'ଣ ନାହିଁ। ତା ତଥ୍ୟ ନେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦେଖିବୁ।
ଏହି ଘଟଣା ପରେ ଅନୀଲ କୁମାରଙ୍କ ପୁଅ ତଥା ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ଅଭିଷେକ ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ 2019ରେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେହି କାର୍ଡଟି ତାଙ୍କ ବାପା ମାଙ୍କ ନାଁରେ ଅଛି, ପୂର୍ବରୁ ଥିଲା। ଏନେଇ ଘର ଲୋକଙ୍କ ସହ ଆଲୋଚନା ବି କରିଥିଲେ। ରାସନକାର୍ଡ ବାତିଲ ପାଇଁ ଅଭିଷେକଙ୍କ ବାପା ଅନୀଲ କୁମାର ମଧ୍ୟ ଲେଖିବା କଥା କହିଛନ୍ତି। ଶେଷରେ କହିଛନ୍ତି, ଏଇଟା ହେବା କଥା ନୁହେଁ, ସେ ଘର ଲୋକଙ୍କ ସହ ଆଲୋଚନା କରିବେ।
ମାନେ ମୁଁ ମୋ ପାଖରେ ରାସନ କାର୍ଡ ମୁଁ ଆକ୍ଚୁଆଲି ଯେତେବେଳେ ନିରଞ୍ଜନ ବାବୁ କହିଲେ, ମୁଁ ଘରେ ବି ସେଇ ଜିନିଷଟା ପଚାରିଲି କ'ଣ ଏକ୍ଜାକ୍ଟଲି ଇସ୍ୟୁଟା ହେଇଛି। ତ ମତେ ଘରେ ବି ରାସନ କାର୍ଡର କପି ପଠେଇଛନ୍ତି, ଯୋଉଟା ମୁଁ ନିରଞ୍ଜନ ବାବୁଙ୍କୁ ପଠେଇଦେବି, ସେଇଟା ଆପଣଙ୍କୁ ସେ ଫରୱାର୍ଡ କରିଦେବେ। ଆଗରୁ ଯେତେବେଳେ ମୁଁ ତ ମାନେ 2019ରେ ମୁଁ ପାଇଥିଲି, ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ଜଏନ୍ କରିଥିଲି, ତା ଆଗରୁ ବି ଆମର ରାସନ କାର୍ଡ ଥିଲା, ମାନେ ଯୋଉଟା କି ହାଉସ ହୋଲ୍ଡରେ କେବଳ ବାପା ଆଉ ମା ଥିଲେ, ତ ଆମ ହାଉସ ହୋଲ୍ଡରେ ବାପା ମାଙ୍କ ନାଁରେ ମାନେ ରାସନ କାର୍ଡଟା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ 19ରେ ଜଏନ୍ କଲି, ତାପରେ ବି ସେଇଟା ଅଛି, ମାନେ ମୁଁ ତା ବିଷୟରେ ବି ଅବଗତ ନଥିଲି, ତ ସେଇ ରାସନ କାର୍ଡଟା ବି ସେ କଣ୍ଟିନ୍ୟୁ କରୁଥିଲେ। କିନ୍ତୁ ଯେତେବେଳେ ମାନେ ମୁଁ ସେତେବେଳେ ଟ୍ରେନିଂ ପରେ ଯେତେବେଳେ ଜାଣିବାକୁ ପାଇଲି ଯେ ଏମିତି ସବୁ ହବା କଥା ନୁହଁ, ସେତେବେଳେ ଆମେ ଇଣ୍ଟିମେଟ୍ କରିଥିଲୁ, ଘରେ ମୁଁ ବି ଜଣେଇଥିଲି। ତ ସେତେବେଳେ ମାନେ ସେତେବେଳେ କି କିମ୍ବା ତାପରେ କେବେ ମାନେ ବାପା ବି ମତେ ଲେଖିକି ଦେଇଥିଲେ ଥରେ ଯେ ଆମ ରାସନ କାର୍ଡଟା କ୍ୟାନସେଲ କରାଯାଉ।
ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଆଳି ବିଡିଓ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।